ଫାଇନାଲି ଆମେ ଷ୍ଟେସନ ଆସି ହାତ ମିଳା।
ଗାଧେଇ ଦେଇକି ଗରମ ପାଣିରେ ଗିଜରରେ।
ମଣିଷ କାଇଁ ହଉଛ? ଆରେ ଆମକୁ ମୋର ରହିଲା ତମ ଯୋଉ କ୍ୟାମେରା ତମେ ଧଇଲ ବାଡ଼ିଆବୁ ବାଡ଼ିଆବୁ, ବ୍ଲଗଟା ଖରାପ କରୁଛ ମୋର ଭାଇ।
ଓହୋ।
ପକେଇଦେ ଭାଇ। ଦେଖ ବାଲିକରି ସିଂହ ଭାଇ ନାଇଁ, ଦି ତିନି ଜଣ ଆସିଥିବ ଭାଇ, ବିଲୁଆ ନେଇ ପଳେଇ। ଷ୍ଟେସନ ଆସି ପହଞ୍ଚି ଯାଇଛୁ। ଆମର ପ୍ଲାଟଫର୍ମ ତ 4 ନମ୍ବର ପ୍ଲାଟଫର୍ମଟା ଏଇଠି। ଆମେ ପଳେଇ ଆସିଛୁ ସକାଳ କେଟା ଥାଉ, 4:30 ଆସି ବାଜିଲାଣି। ଆମେ ଏତେ ସକାଳୁ ଯେଉଁ ଲେବୁଲର କୁହୁଡ଼ି ଥିଲା, ଆପଣ ତ ଦେଖିଛି, ମୁଁ ସବୁ ତ ଭିଡ଼ିଓରେ ଦେଖିଛି। ଆମେ ଟ୍ରେନ୍ ପାଖକୁ ଯାଉଛୁ। ଆମେ 2 ଜଣ ଖାଲି, ଆମେ 3 ଜଣ ପାଇଁ ଟିକେଟଟା କାଟି ଦେଇଛୁ। 2 ଜଣ ଆସିଛୁ, ଆଉ ଜଣେ ଆସୁଛି। ଦେଖିବା ସେ ଟାଇମ୍ରେ ପହଞ୍ଚି ପାରୁଛି ନାହିଁ। ସିଏ ଯଦି ଟାଇମ୍ରେ ନ ପହଞ୍ଚିବ ତ ଆମେ ଭାଇ ପଳେଇବୁ, ସିଧା କଥା। ଆମେ କାହା ପାଇଁ ଅପେକ୍ଷା କରିବୁନି, ଆମେ ଟିକେଟ୍ ତ କାଟି ଦେଇଛୁ, ଆମେ ପଳେଇବୁ। ଠିକ୍ ଅଛି, ଆମେ ଟ୍ରେନ୍ରେ ବସିବୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ପଳେଇ ଆଇଲେ।
ଏଇଗୁଟା ତ।
ହାତ ମିଳା। କ'ଣ ହେଲା?
ମତେ କହିଲି ହୋଟେଲ ପାଖକୁ ଯାଇକି ଆସିବେ।
ଏଇଟା କ'ଣ ଭାଇ?
ଏଇଟା ତ 4 ନମ୍ବର ପ୍ଲାଟଫର୍ମ ଅଛି, ସେଇଟା 3 ନମ୍ବର।
ତାହେଲେ 4 ନମ୍ବର ହିଁ ଆମେ ଯିବା। ଫାଇନାଲି ଆମେ ଟ୍ରେନରେ ବସି ପଡ଼ିଛୁ ଏବଂ ଟ୍ରେନ ଗଡ଼ି ଯାଇଛି।
ଗଡୁ କି ଯାହା ହଉଛୁ, ଗୋଟିଏ କଥା, ଗୋଟେ ମିନିଟରେ ଛାଡ଼ିଲା।
ଗଡୁ, ଗଡୁ, ଗଡୁ।
ଗୋଟେ ମିନିଟ ଲେଟ୍ ହେଇଥାନ୍ତା, ତମ ପରିସ୍ଥିତି।
ରେଳ ଚାଲିଛି।
ନା, ଟାଇମ୍ ବଢି ଚାଲିଛି। କଣ୍ଟ୍ରୋଲ, କଣ୍ଟ୍ରୋଲ, ଲାଙ୍ଗୁଏଜକୁ କଣ୍ଟ୍ରୋଲ କର। ଗାଡି ଗଡୁଛି ଭାଇ।
ଖାଇବାକୁ ପିଇବାକୁ ହେଲେନି।
ମୁଁ ବି ଖାଇଛି, ମୁଁ କିଛି ଖାଇନି ସକାଳୁ। ମୁଁ ଆରଥର ଯେତେବେଳେ ମାତ୍ର ଭୁବନେଶ୍ୱର କେତେ 2 ଘଣ୍ଟାର ରାସ୍ତା ଥିଲା ଟ୍ରେନ୍ ପାଇଁ, ତ ଟ୍ରେନ୍ ଆମେ ଯେତେବେଳେ 2 ଘଣ୍ଟା ପାଇଁ ଆସିଥିଲୁ, ମୁଁ ମାନେ କଦଳୀଠାରୁ ଆରମ୍ଭ କରିକି ଢିଙ୍କି ଚକ ସବୁ ଆଣିଥିଲି।
10ଟା କୁରକୁରି।
ସବୁ ଆଣିଥିଲୁ। 100-200 ଟଙ୍କାର ଖାଲି ଜଳଖିଆ ଆମେ ନେଇକି ଆସିଥିଲୁ ଭାଇ। ଆମେ ଏଇନେ 4 ଘଣ୍ଟାର ଟ୍ରିପ୍ କରିବୁ, କିଛି ଆଣିବୁନି।
ଯାଇଥିଲୁ କୁଆଡ଼େ ନା ନନ୍ଦନକାନନ।
ନନ୍ଦନକାନନ ଯାଇଥିଲୁ। ଏ ବ୍ଲଗର ସମସ୍ତେ ସାକ୍ଷୀ ଅଛନ୍ତି, ବ୍ଲଗ ବି ଥିଲା, ଦେଖିଥିବେ ସମସ୍ତେ।
ଆରେ 3ଟା ରାତିରୁ ମୁଁ ଉଠେଇକି ଆଗ ମତେ କହିଲା କାଲି ସେ 24 ତାରିଖ।
24 ତାରିଖ ରାତି, ହଁ।
ମୁଁ ସେଠୁ କଣ କଲି, ଉଠିକି 3ଟା ରାତିରେ ଆକୁ ଫୋନ କଲି। ଆକୁ ଫୋନ କଲି, ଇଏ ମତେ ଫୋନ କରିବାକୁ କହିଥିଲା, ମୁଁ ଆକୁ ଫୋନ କଲି। ଫୋନ କଲି, ଉଠେଇଲାନି। ତାପରେ ମୁଁ କହିଲି ଆଉ ଉଠେଇନି, ପଛରେ ପଛରେ ଉଠେଇବ, ମୁଁ ଯାଉଛି ଗାଧେଇ ପାଧେଇ ପଡ଼ିବି। ମୁଁ ସକାଳୁ ଗାଧେଇ ପାଧେଇକି ରହ।
ଲାଇନରେ ଲାଇନରେ ରହ।
ମୁଁ ସେଠୁ ଗାଧେଇ ପାଧେଇକି ରେଡି ହେଇକି ବସିଲି। ଆଉ 3:30 ରାତି ହେଲେ, 4ଟା ହେଲେ ୟାକୁ ଫୋନ କରୁଛି, ଫୋନ ଉଠେଇଲାନି।
ଏଇ ଭଦ୍ର ବ୍ୟକ୍ତି ଦେଖି ଆଜ୍ଞା, ମୁହଁଟା ଦେଖି।
15 ଥର ଖଣ୍ଡେ ଫୋନ କଲି, ଫୋନ ଉଠଉନି।
ମାନେ କଣ ଲାଗିବ ଲୋକ ମାନେ 24 ତାରିଖ ରାତି, ମାନେ 25 ତାରିଖ ସକାଳ।
ମୋର ଭୁଲ ମୋର ଭୁଲ ହେଇଗଲା ଭାଇ, 25 ତାରିଖ କହିଲୁ, 24 ତାରିଖ କହିଲୁ।
ଗୋଟେ କାଣ୍ଡ ଜ୍ଞାନ ନାହିଁ ତୋର। ସେ ମଣିଷ ଆଜ୍ଞା ସକାଳୁ ସକାଳୁ ରେଡି ସେଟା ବସିଲା ବେଳକୁ କଣ ଲାଗିଥିବ, କେତେ କଷ୍ଟ ହେଇଥିବ ମଣିଷକୁ, ବୁଝିପାରୁନି।
କାଇଁ ଧଡ଼ ଧଡ଼ ହଉଛୁ ମ?
ଇଏ ଯିଏ ଲାଇନରେ ଯିଏ ଅଛନ୍ତି, ସିଏ ଆମର ଜିମ୍ ବୟ। ସିଏ ଆମର ଭୁବନେଶ୍ୱରରେ ଅଛନ୍ତି, ସେଇଠୁ ଯାଇ ଦେଖା ଦେଖି ହେଇକି।
ଖାଲି ମଲା କୁକୁଡ଼ା ଖାଉଛି।
ମଲା କୁକୁଡ଼ା ଖାଉଛି। ଏ
ଅମୁଲ ବକ୍ସ।
ଅମୁଲ ବକ୍ସ ଦେ ଉଠା ଆଜ୍ଞା। ବାଇ ଗାଇସ୍। ଆଉ କଣ ଏଟା ବସ୍ ହେଇଗଲା। ପୁରା ସକାଳ ପାଇଲା। ରହିଯା ରହିଯା ବାବୁନି, ସେତିକି ତ ଆମେ ତ।
ବଲଟା ନା ଏଟା କଣଟା ବେଲଟା? ଏ କଇଁଥ, କଇଁଥ।
କହିଥିଲୁ। ଫାଇନାଲି ଆମେ ଲିଙ୍ଗରାଜ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଆର ଭୁବନେଶ୍ୱର ଷ୍ଟେସନରେ ଆମର ଭୀମ ଆସିବେ।
ଆମ ଭୀମ ଆସିବ।
ଭୀମ ଆସିଲା ପରେ ତାଙ୍କ ସହିତ ଦେଖାହବ। ତାପରେ କଣ୍ଟିନ୍ୟୁ ପହଞ୍ଚିଲା ପରେ ଦେଖିବୁ। ଆଉ କ'ଣ କରିବା, ନିଦ ତ ଜୋର ଲାଗୁଛି। ମୁହଁ ଫୋନ ମୁହଁ ଦେଖି ହେଇଛି।
ଗାଧେଇ ଦେଇଛି ଗରମ ପାଣିରେ ଗିଜରରେ।
ଗରମ ପାଣିରେ ଗାଧେଇ ଆମେ ଥଣ୍ଡା ପାଣିରେ ଗାଧେଇକି ଯାଇଛୁ, ଷ୍ଟ୍ରଗଲ୍ କରୁଛୁ ଆମେ।
ଗିଜରରେ, ଗିଜରରେ। ନା, ମୁଁ ଟିକେ ବିଦେଶୀ ଟୋକା ତ।
ତ ସେଇଭଳିଆ ଦେଖିବା ଆଗକୁ ଭିଡ଼ିଓରେ କ'ଣ ଚାଲିବ, କ'ଣ ହବ। ଟ୍ରେନ୍ ଚାଲିଛି, ବଢ଼ିଆ ଲାଗୁଛି। କେମିତି ଲାଗୁଛି?
ହଁ, ବହୁତ ବଢିଆ ଲାଗୁଛି।
ଆରେ ଆମେ ତାକୁ ୱେଟ୍ କରି କରି ସେ କୁଆଡ଼େ ଗଲା ପାଉନୁ ତ ଫୋନ୍ ତ।
ଗୋଟେ ଲେସ୍ ଦୋକାନ ଅଛି।
ଲେସ୍ ଦୋକାନରେ, ସବୁଠି ଲେସ୍ ଦୋକାନ।
ଏଇଠି ଝିଅ ପିଲାଟା ଠିଆ ହେଇଛି ଏଇଠିକା।
ତାକୁ ଆମେ କଲ୍ କରୁଛୁ, ସେ କୁଆଡ଼େ ଗଲା? ଆମେ ତାକୁ ଖୋଜୁଛୁ ବସଟା, ସେ ମିଳୁନି। କ'ଣ କରିବା ଆଉ? ଖୋଜୁଛୁ, ସେ ଖାଲି କହୁଛି ପାଖରେ ଅଛି, ପାଖରେ ଅଛି ବୋଲି, କୋଉଠି ବି ମିଳୁନି। ଆଉ ଖୋଜୁଛୁ, କ'ଣ କରିବା? ଆମେ ଏଠି ଅପେକ୍ଷା କରୁଛୁ, ଆଉ କ'ଣ କରିବୁ? ଟ୍ରେନ୍ ପଳେଇବ ଭାଇ, ଆମକୁ ପଛାଡ଼ିବାକୁ ପଡ଼ିବ। ଆସନ୍ତୁ ଆଜ୍ଞା, ଆପଣଙ୍କ ପାଇଁ ଅପେକ୍ଷା ଥିଲା, ଭାଇନା ପାଇଁ ଅପେକ୍ଷା ଥିଲା। ଭାଇନା ଫାଇନାଲି ଟ୍ରେନ୍ ଚାଲେ। ସମସ୍ତେ ଗୋଟେ ଗୋଟେ ମିନିଟ୍ ଧରିକି ଚଢୁଛନ୍ତି। ଆମେ କଟକରେ ପହଞ୍ଚି ଯାଇଛୁ। ଏଇଟା ହଉଛି।
ଭଲ ତ ଲାଗୁଛି। ଏଇଟା ହଉଛି ବାଥରୁମ୍, ଇଏ ହଉଛି ଆମ କାଟା ବୋଲ।
କେଡ଼େ ଗୋଟେ ଦେଖୁନୁ ପାଣି।
କାଟା କାଟା ମହାନଦୀ ନା? ଓରେ ବାପରେ, ମହାନଦୀ ପୁରା ମହାନ ହେଇଛି। ଓରେ ବାପରେ!
ଟ୍ରେନରେ।
ବଢିଆ ଦେଖାଯାଉଛି ଭିଉଟା, ମସ୍ତ ଲାଗୁଛି ଏଇଠୁ। ସକାଳୁ ସକାଳୁ ଭିଉଟା ନା ମସ୍ତ ଲାଗୁଛି। ଦେଖାଯାଉ କେତେବେଳେ ଆମେ ପହଞ୍ଚିବା, ଦେଖାଯାଉ। ତ ଆମେ ପହଞ୍ଚିବୁ, ଭୋକ ଲାଗୁଛି, କିଛି ଖାଇବାକୁ ନାହିଁ। ଯେତେବେଳେ ପହଞ୍ଚିବୁ ସେତେବେଳେ ଖାଇବୁ। ଖାଇସାରିଲା ପରେ ଯିବୁ, ଦର୍ଶନ କରିବୁ। ଆପଣ ବ୍ଲଗ୍ରେ ରୁହନ୍ତୁ, ଆପଣ ସବୁ କିଛି ଦେଖିବୁ। କ'ଣ କହୁଛୁ ଏପଟା ନା? ହଁ, ଏଇଆ ଦେଖା, ଆଉ କିଛି ନାହିଁ। ବାଡ଼ିଆ ଉଡ଼ିବନି। ସିଏ ହେଉଛନ୍ତି ବଡ଼ ଅଙ୍କଲ, ଇଏ ହେଉଛନ୍ତି ମଝି ଅଙ୍କଲ, ଇଏ ସବୁଠାରୁ ବଡ଼ ଅଙ୍କଲ, ମୁଁ ଜେଜେବାପା।
ତୁ ଜେଜେମା।
ସିଏ ଜିମ୍ ଅଙ୍କଲ, ଜିମ୍ ଅଙ୍କଲ। ଏ ଦେଖ ଦେଖ, ଜିମ୍ ଅଙ୍କଲ କୋଉ କୋଉ ବାଇସେପ୍ସ ଦେଖିଲେଣି। ଓହୋ।
ଜିମ୍ ଅଙ୍କଲ, ଇଏ ହୋଟେଲ।
ସାର୍ଟ ଫାଟିଯିବ ମୋର।
ଏ।
ନାଇଁ ନାଇଁ, ତାଇ।
ବବଲୁ, ଇଏ ହୋଟେଲ ଅଙ୍କଲ।
ଗ୍ୟାସ୍ ଚୁଲା, ପ୍ରେସର କୁକର ମରାମତ କରିବେ।
ଆମେ ଦି ଜଣ ଗୋଟିଏ ଅଙ୍କଲ ନା?
କିଏ ଆଜ୍ଞା ବାବୁ, କେବେ କେବେ ପହଞ୍ଚିବା?
ଆର ବର୍ଷ ଆଡ଼ିକି ପହଞ୍ଚିଯିବା।
କ'ଣ ଏତେ ସମୟ ହେଲାଣି, ଖାଇବା ପିଇବା କିଛି ନାହିଁ। ଇଏ ଗୋଟେ ବାବୁ ଗୋଟେ ବାହାରେ କୁଆଡ଼େ ବୁଲୁଛନ୍ତି। ସୁଶୀଲ, ଅନେଇଲୁ।
ଅନେଇଦେଲି।
ଏଠି କାହିଁ, କୋଉଠି?
କେବଳ ଆଖି ବନ୍ଦ କରିଦେଲି।
ପହଞ୍ଚିବା କେବେ ଯେ?
କାଲି ସକାଳେ।
ହଁ।
ତମେ ତ ଡାକିକି ଆଣିଛ ମତେ ଆଉ।
ଆରେ, ଏମିତିଆ ଟ୍ରେନ୍ ଲେଟ୍ ହେଲେ କେବେ ପହଞ୍ଚିବା? ଏ ବାବୁ ଦେଖନ୍ତୁ ଭାଇନା, ହାଇ କରିଦିଅ, ବାଏ। ଏଇଠି ପୁରା ବାବୁ ଆମର ଚଷମା ଫଷମା ଆସିକି ପିନ୍ଧିକି ପଳେଇଛନ୍ତି। ଆଉ ଦିଟା ତଦ୍ରୁପ ମଣିଷ କୁଆଡ଼େ ଗଲେ, ଖୋଜିବା ତାଙ୍କୁ। ତଦ୍ରୁପ ମଣିଷ କୁଆଡ଼େ ଗଲେ ଆଜ୍ଞା? ଏଇଠି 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 ଏଇଠି। ଆଙ୍କର ଆଉ କିଛି କାମ ନାହିଁ, ଆଙ୍କର କିଛି କାମ ନାହିଁ ଜୀବନରେ। ଆଉ କ'ଣ କାମ ଅଛି? ଟ୍ରେନ୍ ଆମର ଲେଟ୍ ହେଇଯାଇଛି, କିନ୍ତୁ କ'ଣ କରେ ଇଏ ଆଙ୍କର ପଥର ଇଟା ଏଇସବୁ କାମ କରେ। ଏଇଆ କର। ହଁ, ବାহ, ବଢ଼ିଆ। ହଁ, ବଢ଼ିଆ ଲାଗିଲା ତ, ବଢ଼ିଆ ବଢ଼ିଆ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ମଣିଷ ଭଳିଆ କାହିଁ ହଉଛ? ଆରେ।
ଆମେ ଭାଇ ତାକୁ ଠେଲୁଛୁ, ତୁ ମୁଁ କହିବୁନି।
ଦେଖ ଭାଇ।
ଜିମ୍ ଶିଖେଇଛି।
ପହଞ୍ଚିଗଲେ, ପହଞ୍ଚିଗଲେ।
ର ର, ମୁଁ ଧରି ଦେଇଛି।
ତ ଫାଇନାଲି ପହଞ୍ଚିଗଲେ ଆମେ ଢେଙ୍କାନାଳରେ। ଚାଲ ଓହ୍ଲେଇବା ଷ୍ଟେସନରେ। ହ୍ୟାଲୋ ଗାଇସ୍, ପହଞ୍ଚିଗଲୁ। ପହଞ୍ଚିଗଲେ, ଖୁସି ତ ହୁଅ କି? ଆରେ ଖୁସି ହୁଅ। ପହଞ୍ଚିଗଲେ ଆମେ ଢେଙ୍କାନାଳରେ। ଏଠି କିଏ କାହାକୁ କହୁଛୁ?
ସେଇଆ ତ। ଆରେ ଭାଇ, ଯୋଉ ଏଇନେ କଣ କହୁଥିଲା?
ଏଇନେ ଆଙ୍କ ଯିଏ ଭାଇ ଅଛନ୍ତି, ସିଏ ଆମକୁ ବଢିଆ ଆଇଡିଆଟା ଦେଇଥିଲେ କି ଭାଇ, ଟିକେଟ୍ କରନି, ସେମିତି ପଳା, କିଛି ହବନି, ଟିଟି ଚେକ୍ କରିବେନି। ଏଇନେ ଆରାମସେ ଆମେ 500 500 ଲେଖେ ଗଣିଥାନ୍ତେ। କିଏ କିଏ? ଏକ, ଦୁଇ, ତିନି, ତିନି ଜଣ 500 500 ଲେଖେ ଗଣିଥାନ୍ତେ, 1500 ଦେଇ ଯାଇଥାନ୍ତେ।
ମୁଁ ହିଁ କହିଲି ଟିକେଟ କଟାଇଛି।
ଭାଗ୍ୟ ଭଲ, ବାଧ୍ୟ ହେଇକିରି ଆମେ ଟିକେଟ୍ କାଟୁଛୁ। ମୁଁ ତ କହୁଥିଲି କି ଭାଇ, ଟିକେଟ୍ କରେ, ଟିକେଟ୍ ନ କଲେ ଇଲିଗାଲି ହେଇଯିବ ନା ସେଇଠି।
କଣଟା?
ତାପରେ ଟିକେଟ୍ କରିକି ଆମେ ଟିଟି ପାଖରୁ ଆସିଲୁ ଆଉ ଏବେ ଯାଉଛୁ। ଦେଖାଯାଉ କ'ଣ ହଉଛି ଆଗକୁ।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚିଗଲୁ ଢେଙ୍କାନାଳ ଥାନାରେ। ସେଠି ଟିକେ ମାରିଦେଲୁ।
ଦେଖ ଜାଗା କେତେ ବଢିଆ ହେଇଛି। କଣ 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 ଗୋଟେ କହୁଥିଲୁ? ଯିବ ଶଳା, ଏଇନେ ଟିକେଟ୍ ଆଣିନଥାନ୍ତା, ଏଇନେ ଜେଲରେ ଆମେ ଥାନ୍ତେ। ବ୍ଲଗ କରୁଛି, ଗାଳି ବନ୍ଦ କରୁଛି।
ଆଜ୍ଞା ଗଲା।
ଫାଇନାଲି ଆମେ ଢେଙ୍କାନାଳରେ ପହଞ୍ଚି ଯାଇଛୁ, କିନ୍ତୁ କ'ଣ ହବ, ପୁରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି ଏଇଠି। ଆମେ ଏବେ ଯେଉଁ ଢେଙ୍କାନାଳ ଷ୍ଟେସନରୁ ତ ଆମେ ଏବେ ଚାଲି ଚାଲି ଯାଉଛୁ। ଢେଙ୍କାନାଳ ଯେଉଁ କପିଳାସ ମନ୍ଦିର ଅଛି, ଏଇଠୁ ପାଖାପାଖି 18 କିଲୋମିଟର ଅଛି। ତ ଆମେ ଯେତେବେଳେ ଟୋଟୋ ଅଟୋ ବାଲାକୁ ପଚାରିଲୁ କି କେତେ ଟଙ୍କା ନେବେ, ତ ସିଏ କହିଲେ କି 600 ଟଙ୍କା, ତୁମେ ଚାରି ଜଣ ଅଛ, 600 ଟଙ୍କା ଲାଗିବ। ଆମେ କହିଲୁ ତ ଆମେ ଏତେ ଟଙ୍କା ନାହିଁ, 18 କିଲୋମିଟର ତ। ଆମେ ଅନଲାଇନ୍ ଗୁଗଲରେ ଦେଖିକି ଯାଉଛୁ ଏବେ ମେନ୍ ରୋଡ଼କୁ। ମେନ୍ ରୋଡ଼ରୁ ବସ୍ ଧରିବୁ, ବସ୍ ଧରିକି ଯିବାକୁ ଆମେ ଆମ ପ୍ଲାନିଂଟା, କ୍ରାଇଟେରିଆ ପ୍ଲାନିଂଟା ସେଇଆ ହେଇଛି। ତ ପହଞ୍ଚି ସାରିଲା ପରେ ଦେଖିବା କ'ଣ ହେଉଛି, ବସ୍ ମିଳୁଛି କି ବସ୍ ମିଳୁନି, କ'ଣ ହେଉଛି ସେଇଟା ଦେଖିବା। ଯିବା, ଚାଲନ୍ତୁ।
ଆମକୁ
ଦହିବରା ମିଳିଗଲା।
ମିଳିଗଲା। ମୋର ଇଟଲି, ମୁଁ ଇଟଲି ଖାଇବି। ସେମାନଙ୍କର ସବୁ ଦହିବରା। ଗଗ ବି ଖାଇଚାଲିଛନ୍ତି, ଖାଇଦେବି। ମୁଁ ଇଟଲି ଖାଉଛି। ଠିକ୍ ଅଛି, ଖାଇବା। କିଛି ବି ଆମେ ଗୋଟେ ଛୋଟ ବେଟି ଟୋଟୋରେ ପଛରେ ବସି ଯାଉଛୁ। ଦେଖିବା।
ଭାଇ, ଫାଟିଯିବ ଏ ବସ।
କିଛି ତ ମିଳିଲାନି, ଆଉ କଣ କରିବୁ? ଫାଇନାଲି
ଆଠେଇ ପେଟେଇ ଯାଉଛୁ ଗାଡ଼ିରେ।
ଯେତିକି ବାଟ ହବ ହବ, ଯିବା ଯିବା, ନହେଲେ ଆମ ଭାଗ୍ୟରେ ଲେଖା ଅଛି, ହବ ହବ, ଦେଖାଯିବ। ଭିଉଟା ଦେଖନ୍ତୁ, ଭିଉଟା ବହୁତ ବଢିଆ ଅଛି।
ଆଡ଼େ ଗାଣ୍ଡି ଗଡ଼ି ସିଆଡ଼େ ଭିଡ଼ିଓ କରୁଛି।
ଭିଉ।
କାହିଁ ସେ ବାଳ ଭିଡ଼ିଓ କାଟୁଥିଲେ ଏଠି ଫୋନ।
ଆରେ ଭାଇ, ମେମୋରି ରହିବ, ଜୀବନ ସାରା ଏମିତି ରହିବ।
ହଁ, ତୁ ମରିଗଲେ ତ ଆଇଡି ବୁଡ଼ିଯିବ ନା?
ଭରସା ଅଛି, ଜଲ୍ଦି ପହଞ୍ଚିବା। ଭରସା ଅଛି ଟି, ଜଲ୍ଦି ପହଞ୍ଚେ ଟି। କହୁନୁ କଣ ଗୋଟେ?
ହଁ, ଭରସା ଅଛି। ଗାଡ଼ି ବର୍ତ୍ତମାନ ଦେଖୁଥିବେ ଆମର।
ଅଛି, ଆଶା ଅଛି। ଆମେ ବହୁତ ଜଲ୍ଦି ପହଞ୍ଚିବୁ, ବହୁତ ସ୍ପିଡ ଆମେ ଗଲୁ। ଆମ ଲକ୍ଷ୍ୟ ସ୍ଥଳରେ ଆମେ ବହୁତ ଜଲ୍ଦି ପହଞ୍ଚିବୁ। ଦେଖନ୍ତୁ, ଆମେ କେତେ ସ୍ପିଡରେ ଗତି କରୁଛୁ।
2026ରେ ପହଞ୍ଚିବୁ।
ଆମେ ପହଞ୍ଚ, ଆପଣମାନେ ଆପଣ ଆମ ସହିତ ରୁହନ୍ତୁ, ଆମେ ପହଞ୍ଚିବୁ, ବହୁତ ଜଲ୍ଦି ପହଞ୍ଚିବୁ। ବହୁତ ସ୍ପିଡରେ ଗାଡ଼ି ଯାଉଛି, ଦେଖନ୍ତୁ କେତେ ସ୍ପିଡରେ। ଦେଖନ୍ତୁ, ମତେ ବି ଦେଖାଉନି ଏତେ।
ବ୍ଲଗ ବନ୍ଦ କର।
ଭାଇ, ତତେ ମୋର ରହିଲା ରଣ।
ଚ୍ୟାନେଲ ହେଲା, ଚ୍ୟାନେଲ ଉଡ଼େଇ ଦବ।
ଜାଗା ଏତେ କମ ଜାଗା, ବସ୍ ପ୍ରବଳ ଲୋକ ଅଛନ୍ତି। ଏମାନେ ସେ ଯାଉଛି, ଏଇ ଗଳିରେ ଆମେ ଠିଆ ହେଇଛୁ। ଫାଇନାଲି ଆମେ ପହଞ୍ଚି ଯାଇଛେ କପିଳାସ। ଦେଖିଦିଅନ୍ତୁ, କପିଳାସ ଗେଟ୍ ସାମ୍ନାରେ ପହଞ୍ଚ ତ ବସ୍ ତ ଆମକୁ ଏଇଠି ଛାଡ଼ି ଦେଇଛି, କିନ୍ତୁ ଅସୁବିଧା ଏଇଠୁ 6 କିଲୋ ଚାଲି ଚାଲି ଯିବା, ନହେଲେ ଦେଖିବା କ'ଣ କରିବା। ଚାଲ। ଆଜ୍ଞା, ଏଇଠି ଆମର ଅଙ୍କଲ, ଏଇଠି ଆମର ଟ୍ରେନର। ଆମେ ଏବେ ଚାଲି ଚାଲି ଯାଉଛୁ, କେଜାଣି କେତେବେଳେ ଯାଏ ଯିବୁ, ପହଞ୍ଚି ପାରିବୁ କି ନାହିଁ, ଦେଖିବା କ'ଣ ହେଉଛି ପୁଣି। ଆଜ୍ଞା।
ଏଇଠି ଜଣେ ଭାଇ ଆସୁଛନ୍ତି ଆମ ସହିତ।
ହଁ, ଯେ କ୍ୟାମେରାମ୍ୟାନ୍ ନିଜ ନାଇଁ, କ୍ୟାମେରାମ୍ୟାନ୍କୁ ମୁଁ ଦେଖିଦେଉଛି। ଦେଖି କ୍ୟାମେରାମ୍ୟାନ୍, ଏଇଠି କ୍ୟାମେରାମ୍ୟାନ୍। ଆମେ ଯୋଉ ରାସ୍ତାରେ ଯାଉଛୁ, ସେ ରାସ୍ତାର ଭିଉଟା ଦେଖନ୍ତୁ, ଚାରିଆଡ଼େ ଭିଉଟା ଦେଖନ୍ତୁ। ଏମାନେ ଯାଉଛନ୍ତି, ଆମେ ସମସ୍ତେ ଯାଉଛୁ। ଆଉ ଦେଖ, ମୁଁ ଟିକେ ଆଗକୁ ଯାଏରି। ଦେଖନ୍ତୁ ରୋଡ ଦେଖନ୍ତୁ, ଆଉ ଦିପଟେ ଯୋଉ ଜଙ୍ଗଲ ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଏରିଆ ପୁରା ବହୁତ ବଢ଼ିଆ ଅଛି, କିନ୍ତୁ ଗୋଟିଏ ଅସୁବିଧା, ଗାଡ଼ି ନାହିଁ ଆମ ପାଖରେ। ସେଥିପାଇଁ ଆମେ ପଦଯାତ୍ରା କରିବା। ଜଙ୍ଗଲିଆ ରାସ୍ତା ଦେଇକି ଯାଉଛୁ, ଏତେ ସିଡ଼ି ଷ୍ଟାର୍ଟ ହେଇନି। ଏତେବେଳ ଆସି ତ ଏଇ ପରିସ୍ଥିତି, ସିଡ଼ି ଷ୍ଟାର୍ଟ ହେଲା ବେଳକୁ କେତେଟା ବାଜିଲାଣି? ଏ ପାଖାପାଖି 12:30 ହେଲାଣି। ମାଙ୍କଡ଼ ପ୍ରବଳ, ପ୍ରବଳ ମାଙ୍କଡ଼ ଏଇଠି। ଚାରିଆଡ଼େ ଦେଖିବ ମାଙ୍କଡ଼। ଏଇଠି ଦେଖିବ ଗୋଟେ କାର ଉପରେ ଗୋଟେ ମାଙ୍କଡ଼ ଶୋଇଛି। ସବୁଠି ମାଙ୍କଡ଼, ଖାଲି ମାଙ୍କଡ଼ ହିଁ ମାଙ୍କଡ଼, ପଛରେ ଯୋଡ଼େ ମାଙ୍କଡ଼, ବଡ଼ ବଡ଼ ଆଦି ପ୍ରାଣୀ ଗୁଡ଼ାକ। ଆମେ ପହଞ୍ଚୁ ସିଡ଼ି ପାଖରେ। ସିଡ଼ି ପାଖରେ ପହଞ୍ଚି ଯାଇଛେ। ଏତେ ଅପେକ୍ଷା, ଏତେ ଚାଲ, କହି ହଉନି ଆଉ ନା ସହି ହଉଛି ବାସ୍।
ଏ ତୁ
ବାକି ତମେ ହାଏ କର ଭାଇ, ହାଏ।
Hello guys.
ବାସ୍, ଏବେ ସିଡ଼ି ଷ୍ଟାର୍ଟ ହବ, ସିଡ଼ି ଉପରେ ପହଞ୍ଚିବା, ତାପରେ ଦେଖିବା ଆମର କ'ଣ ହଉଛି। ଦେଖିବା ଆସନ୍ତା କାଲି ନାଇଁ କାଲି କପିଳାସ ଷ୍ଟାର୍ଟ ହେଲା, ଆଉ ଏଇଠୁ ଆମେ ଚାଲିବା ଆରମ୍ଭ କରିବୁ।
ହେଲା।
ଠିକ୍ ଅଛି, ଜୟ ଜଗନ୍ନାଥ। ଦେଖ ଏଇଠି।
ନା, ଚପଲ ପିନ୍ଧିକି ଯାଉଛନ୍ତି।
କଥାଟା ଶୁଣ, ଉପରକୁ ଦେବସଭା ଆମର ଯିବାର। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଝରଣାଟା, କିନ୍ତୁ ବର୍ଷା ଦିନରେ ଏଇଠି ପାଣି ବହିବ, ଏଇ ଟାଇମ୍ରେ ତ ବହୁନି, କିନ୍ତୁ ଏଇଟା ପୁରା ପ୍ରପର୍ ଝରଣାଟା। କାହିଁକିନା ମୁଁ ଯେତେବେଳେ ଓଃ ତ ନିଜକୁ ଏମାନେ ସବୁ ଏଇ ପରିସ୍ଥିତି, ମୋର ଏଇ ପରିସ୍ଥିତି। ଶଳା ଦୌଡ଼ି ଦୌଡ଼ି ଆସିଲେ 100 ପାହାଚ ଏଇନି ଫାଟିଲେଣି ଏମାନେ ସମସ୍ତଙ୍କର। ପାଣି ପିଉଛନ୍ତି କେତେ।
ପାଣି ପିଅନି।
ଦେଖନ୍ତୁ, ଆହୁରି କେତେ ରାସ୍ତା ଅଛି। ମୁଁ ଏକା ଯାଉଛି ଏବେ, ଏମାନେ ସବୁ ମୋତେ ଛାଡ଼ି ଦେଇ ପଳେଇଛନ୍ତି। ଆଉ ସେପଟେ ଦେଖନ୍ତୁ କୋଉ ଭଳିଆ ପାହାଡ଼ ହେଇଛି। ଦେଖନ୍ତୁ, କୋଲେ କୋଲେ ପୁରା ତଳ ଯାଏଁ ହେଇଛି। ଆଉ ଦେଖନ୍ତୁ ସେପଟେ କେଉଁ ଟାଇପ୍ର ପାହାଡ଼ ସବୁ ହେଇଛି। ଆଉ ଏଇ ପାହାଡ଼ ଭିତରେ ସେମାନେ ତ ଛାଡ଼ି ଦେଇ ପଳେଇଲେ ମୋତେ, ମୁଁ ଏକା ଏକା ଯାଉଛି। ଆଉ ଏ ଭଗବାନ, ଏଇଠି ସବୁ ଝରଣା ସାଉଣ୍ଡ ଶୁଭୁଛି। ଝରଣା ନା ଝରଣା ସାଉଣ୍ଡ ଶୁଭୁଛି ବା। ତ ଏପଟେ କ'ଣ କରୁଛନ୍ତି ଲୋକମାନେ? ତ ଯେଉଁଠିକି ବି ଟୁରିଷ୍ଟ ପ୍ଲେସ୍ ଯାଉଛନ୍ତି, ଏଇଟା କେବେ କରିବେନି। ଅଳିଆ ଭଳିଆ ଜିନିଷ ଏଇଠି ଯେଉଁ ପକାଉଛନ୍ତି, ଏଇଥିପାଇଁ ଆମର ଯେଉଁ ଇତିହାସ ଅଛି ସେଇଟା ବହୁତ ପ୍ରୋବ୍ଲେମରେ ଫସିଯାଉଛି ଆଉ ଏଇଟାକୁ ସଫା କରିବାକୁ ବହୁତ ଟାଇମ୍ ଲାଗୁଛି। ତ ଆପଣ ଯେଉଁଠି ବୁଲିବାକୁ ଯାଉଛନ୍ତି, ଆପଣ ଅଳିଆ ଯେତେବେଳେ ପଡ଼ୁଛି, ତ ଆପଣ ନିଜ ବ୍ୟାଗ୍ରେ ରଖିଦିଅନ୍ତୁ, ଏମିତି ବାହାରେ ପକାନ୍ତୁନି। ବହୁତ ସଫା କରିବା କଷ୍ଟ। ଏଇଠୁ ଗେମ୍ ଷ୍ଟାର୍ଟ। କାହିଁକିନା ଏବେ ଟିକେ ନର୍ମାଲ୍ ଲାଗୁଥିଲା, କିନ୍ତୁ ଏବେ ତ ଲାଗୁଛି କି ହଁ, ଆମେ ପାହାଡ଼ ଉପରେ ଚଢ଼ୁଛେ। ଏଇ ଦୁଇଟା ବି ଚଢ଼ୁଛନ୍ତି ବ୍ୟାଗ୍ ନେଇକି।
2012 ମସିହାରେ ଆସିଥିଲି।
ଧଇଁସଇଁ ହେଇଯାଇଛି ତ କହିପାରୁନି। ତ ମୁଁ ଯେତେବେଳେ ଆରଥର ଆସିଥିଲି ନାଇନ୍ଥ କ୍ଲାସ୍ରେ, ସେଇ ଟାଇମ୍ରେ ମୁଁ ଏଠି ପାଣି ଦେଖିଥିଲି ଆଉ ବଢ଼ିଆ ଧୋଇଥିଲି। ତ ଏଥର ପୁଣି ଥରେ ଆସୁଛି। ଏଇଠି ବସି ପଡ଼ିଛନ୍ତି ଆଗୁଆ। ଇଏ ବି ଭାଇ ଫଟୋ ଉଠେଇ ବସି ପଡ଼ିଲେ। ମୋର ତ ଭାଇ ଜୀବନ ପଳଉଛି। ମୁଁ ବି ଚଢୁଛି ବ୍ୟାଗ୍ ନେଇକି, କିନ୍ତୁ ଯେ ପଛରେ ଯାଉଛନ୍ତି ଆମଠାରୁ ଅଧିକ ଘାଇଲା ଇଏ ହେଇକି ଅଛନ୍ତି। ଆମର କ'ଣ ଅଛି? ତ ଆମେ ଚଢ଼ୁଛୁ, ଚଢ଼ୁଛୁ ଆଉ ଚଢ଼ୁଛୁ, ପୁରା ପହଞ୍ଚିବୁ। ତାପରେ ଆପଣ ଦେଖେଇବି କପିଳାସ ମନ୍ଦିର।
ଭାଇ, ପୁରୀରୁ ବାହାରିଲୁ ରାତି 4ଟାରେ। ତ ଏଇଟା ଢେଙ୍କାନାଳରେ ଆସି କପିଳାସ ଦର୍ଶନ କରିବି ବୋଲି ପାଖାପାଖି 500 ପାହାଚ ଚଢ଼ି ସାରିଲୁଣି।
ତାପରେ
ଆଗକୁ ଆହୁରି ପାହାଚ ଅଛି, ଆଉ ପେସେନ୍ସ ନାହିଁ। ହେ ପ୍ରଭୁ, ତମକୁ କ'ଣ ତଳେ ଜାଗା ମିଳିଲାନି?
ଏଇଥର ଭଗବାନ ଦୋଷ ଦେଇ କ'ଣ ଲାଭ? ଆଉ ହବନି, ଆଉ ଚାଲି ଚାଲିକି ଗୋଡ଼ ହାତ କ'ଣ ହେଇଗଲାଣି। କ'ଣ କହିବ?
ବାଲଟା କହିବ।
ଆଉ ପାଟିରେ କିଛି ଶବ୍ଦ ନାହିଁ। ଭିଉ ପହଞ୍ଚି ଯିବାକୁ କଷ୍ଟ ତ ହେଉଛି, କିନ୍ତୁ ଯାଇସାରିଲା ପରେ ଯେଉଁ ଭିଉଟା ସେଇଟା ଦେଖିଲେ ଗଲେ ଆପଣ ଦେଖୁଛି। ଚାଲନ୍ତୁ। ଏଇନା ଗୋଟେ ସରସା ପାଣି ଜାଗାଟା ମିଳିବ, ଯେଉଁ ଜାଗାରେ ଝରଣା ବହୁଛି, ଗୋଡ଼ ଧୋଇବ, ପୁରା ଥଣ୍ଡା ଲାଗିବ। କାରଣ ମୁଁ ଆରଥର ଥରେ ଆସିଥିଲି ତ ସେଇଠି ସେଇ ଏକ୍ସପିରିଏନ୍ସରୁ ମୁଁ କହୁଛି। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ହାତୀ ଶୁଣ୍ଢରୁ ପାଣି ବାହାରୁଛି। ଆଉ କେତେ ଥଣ୍ଡା ଅଛି ଆଉ କେତେ ସୁନ୍ଦର ସେଠି ପାଣି ଝରୁଛି ଝରଣାରୁ। ସେ ଯେଉଁ ଘାଇ ଲାଗି ପଡ଼ିଛନ୍ତି। ମୁଁ ଏବେ ଯାଉଛି ଉପରକୁ। ଓମ୍ ନମଃ ଶିବାୟ। ଓ ଦେଖନ୍ତୁ କେତେ ଖତରନାକ ପାହାଡ଼ ପୁରା। ପୁରା ଚଢ଼ି ସାରିଲା ପରେ ଏଇଠି ଆମ ବାବୁ ଥକି ହାରିକି ଠିଆ ହେଇଛନ୍ତି। କ'ଣ କହିବାକୁ ଚାହିଁବେ?
ପ୍ରଭୁ, ତମକୁ କଣ ତଳେ ଜାଗା ମିଳିଲାନି? ଆସିକି 1352 ପାହାଚ ଉପରେ ଆଉ ଫେଣ ମରିଗଲାଣି।
ଚଢୁଛେ, ଚଢୁଛେ ଆଉ ଚଢୁଛେ। କ୍ୟାମେରାମ୍ୟାନକୁ ମୁଁ thank you ଦେବାକୁ ଚାହିଁବି, ସେ ଯେ ଏତେ ଷ୍ଟ୍ରଗଲ୍ ଭିତରେ ଆଗକୁ ପଛକୁ ଅନେଇକିରି କ୍ୟାମେରାଟାକୁ ମୋ ଆଡ଼େ ବୁଲାନ୍ତୁ।
ଆବେ ବୋ।
କ୍ୟାମେରା ଆଜ୍ଞା, କ୍ୟାମେରାମ୍ୟାନ ଯିଏ ବ୍ଲଗର ତାକୁ ନ ଦେଖି ଆଉ ସମସ୍ତଙ୍କୁ ଦେଖାଉଛନ୍ତି।
ଏଇଟା ବକିଥାନ୍ତା। ହଁ, ମତେ ଖୁସି ଲାଗୁଛି ତାଙ୍କୁ ଦେଖିବାକୁ।
ତମ ଯୋଉ କ୍ୟାମେରା ତମେ ଧଇଲ,
କରିଦେଇଛି।
ତମେ ଯୋଉ କ୍ୟାମେରାଟା ଧଇଲ, ମୁଁ ତମକୁ ଧନ୍ୟବାଦ ଦଉଛି। କିନ୍ତୁ ତମେ ଯେମିତି ଷ୍ଟ୍ରଗଲ୍ କଲ, ମତେ ନ ଦେଖି ଆଉ ଜଣକୁ ଦେଲ, ସେଇଟା ତମେ ଭଲ କଲନି। ଭାରି ଭାରି ଖରାପ କଲ ତମେ। ତମେ ମତେ ଦେଖିବା କଥା।
ବାଳ ଆଉ ଉପରେ ରହୁନ।
ଭିଡ଼ିଓ ମୁଁ କରୁଛି, ୟୁଟ୍ୟୁବର ମୁଁ, ଆଉ ଲୋକମାନଙ୍କୁ କାହିଁ ଦେଖିବା ଦରକାର? ତ ପହଞ୍ଚିଯିବୁ ଆମେ ବହୁତ ଜଲ୍ଦି। ଗଲେଣି ପହଞ୍ଚି। ବାଡ଼ି ବାବୁ, ବାଡ଼ି ବାବୁ ଭେନିଟି ଧରି ପଳେଇଲେ। ଏ ଦେଖନ୍ତୁ, ପାହାଡ଼ ଭିତରୁ କେମିତି ପାଣି ବାହାରୁଛି। ପୁରା ପାହାଡ଼ ଭିତରୁ ପାଣି ବାହାରୁଛି, ପୁରା ଝରଝର ହେଇକି ତା ଭିତରୁ ବାହାରୁଛି। ଦେଖିଛନ୍ତି କେମିତି ଦେଖାଯାଉଛି? ଓହୋ ହୋ ହୋ, ଭ୍ୟୁ ତ ବହୁତ ବଢ଼ିଆ ଆସୁଛି, କିନ୍ତୁ ଚାଲିଲା ବେଳକୁ, ଆଉ ଦେଖନ୍ତୁ ସେପଟେ ବି ଝରଣା ଯାଉଛି, ତ ଚାଲିଲା ବେଳକୁ ପୁରା ଓ ଅବସ୍ଥା ଖରାପ ହେଇଯାଉଛି ଆମର। What is this? ଆରେ ପେଟଟାକୁ ତଳୁ କର, ଲୋକ ଅନେଇଛନ୍ତି।
ପେଟ ନଜର ପଡୁଛି।
ଏ ଦେଖନ୍ତୁ ଶାଳିଆ ପତ୍ରୀ କୋଉଠି ରେ? ହଁ, ସେଇଠି ବ୍ଲାକ୍ କଲର୍ ହେଇ ଦେଖନ୍ତୁ, ଏଇଠି ଦେଖନ୍ତୁ ଶାଳିଆ ପତ୍ରୀ। ଦେଖନ୍ତୁ କେମିତି ଦେଖାଯାଉଛି।
ତ ଆମେ ଏତେ ବାଟ ତ ଆଇଲୁ, ଆଉ ଗୋଟେ ଦେଖନ୍ତୁ କେତେ ବାଟ ଅଛି ପୁରା। ଆଜ୍ଞା ଚାଲନ୍ତୁ, ଯିବଟା ପ୍ରାଣୀ ସିଏ ଗୋଟେ। ଏଇଠି ଆହୁରି କେତେ ବାଟ ରହିଲାଣି।
କଟିଲେ କଟିଲେ, ତମେ କପିଳାସ ପାହାଡ଼ ଟିକେ ଚଢେଇଦେଲା ଆମକୁ। ବିଭୂତି ମାର 1352 ଶେଷ ହେଇଗଲା।
ଫାଇନାଲି ପହଞ୍ଚିଗଲା ଆମେ 1305। ଫାଇନାଲି ସମୟର ଅନ୍ତ ଘଟିଛି ଆଉ ଆମେ ଫାଇନାଲି 1352 ପାହାଚ ଚଢ଼ିକି ପଳେଇଛୁ। ମତେ 1352 ପାହାଚ ଚଢ଼ିକି ପଳେଇଛି। ଆଉ ଦେଖନ୍ତୁ ଭ୍ୟୁ କ'ଣ ଲାଗୁଛି। ତ 1352 ପାହାଚ ଚଢ଼ି ସାରିଲା ପରେ ବି ହବ ଲାଇନ୍, ବିଶାଳ ଲାଇନ୍ ଲାଗିଛି। ଲାଇନ୍ରେ ପୁଣି ଠିଆ ହେବାକୁ ପଡ଼ିବ। ଲାଇନ୍ ପୁରା ଲାଗିଛି କେତେ ବାଟ ପର୍ଯ୍ୟନ୍ତ ଲାଇନ୍ରେ। ଆମେ ଲାଇନ୍ରେ ଠିଆ ହେଇଛୁ ତିନି ଜଣ। ଆଉ ଜଣେ ଯିଏ ଥିଲେ ସେ ବହୁତ ଆଗରେ କୁଆଡ଼େ ଗୋଟେ ଗଳି ପଶିଯାଇଛନ୍ତି। ମାଙ୍କଡ଼ ପ୍ରବଳ ଅଛନ୍ତି, ଭିଡ଼ିଓ କରିବା ଟିକେ ଅସୁବିଧା ହେଉଛି, ମାଙ୍କଡ଼ ମାନେ ଫୋନ୍ ନେବାର ଚାନ୍ସ ଅଛି।
ନେଇଯା ନେଇଯା।
ନାଇଁ। ତ ଆମେ କପିଳାସ ଦର୍ଶନ କରିଦେଇଛୁ ଆଉ ଏବେ ଆମେ ବାହାରିଛୁ ଦେବସଭା ଉପରକୁ। ଆଉ ଆମେ ପୁରା ଟପ୍କୁ ଯାଇକି ଆମେ ପୁରା ଭ୍ୟୁ ଦେଖେଇବୁ ଦେବସଭାକୁ। ଏଇଟା ହେଉଛି ରାସ୍ତା, ଏଇ ରାସ୍ତାରେ ଆମେ ଯାଉଛୁ ଆଉ ଯାଉଛୁ। ଦେଖନ୍ତୁ ପଛରେ ଭ୍ୟୁ ଅଛି। ଆମେ ତିନି ଯାଉଛୁ, ଆଉ ଜଣେ ଯିଏ ଥିଲେ ସେ ଉପରେ ବୋଧେ ଆଗ ଆସିଛନ୍ତି। ଏ ପିଲାର ସାହସ ପାଇଁ ଗୋଟେ ଲାଇକ୍, ଏ ପିଲାର ସାହସ ଆକୁ ମାନିଗଲି, ମୋତେ ଭୟ ଲାଗୁଛି। ସେ ଦୌଡ଼ୁଛି। ବାପରେ! ଏଇଠି ପୁରା ପାହାଚ ଯାଇଛି, ସେଇଠି କପିଳାସ। ସେଠି କପିଳାସ ଆମେ ଦର୍ଶନ କରିଦେଇଛୁ। ଆହୁରି କେତେ ବାଟ, ଏଇଠି ଦେବସଭା ଲେଖା ହେଇଛି, ଦେଖନ୍ତୁ। ଯାଉଛୁ ଆମେ ସେଇଠି। ତ ଏଇଠି ଆମେ ରେଷ୍ଟ ଟାଇମ୍ ଆମର, ପାମ୍ପଡ଼ ଖାଇକି ରେଷ୍ଟ କରୁଛୁ। ପାମ୍ପଡ଼ ଖାଉଛନ୍ତି ଭାଇ। ବ୍ଲଗ୍ ବି ମୁଁ କରିବି, ପାମ୍ପଡ଼ ବି ଏମାନେ ଖାଇବେ, ପଇସା ମୋଠୁ ନେବେ। ସବୁ ଶଳା ଖାଇଗଲା ଭାଇ, ଆଉ କ'ଣ ଖାଇବା ବାକି ରହିଲା? ସବୁ ମୋ ଖାଇବା। ଏବେ ଆମେ ମଟର ଖାଇ ଖାଇ ଯାଉଛୁ କୁଆଡ଼େ? ଦେବସଭା।
ସୀତାକୁଣ୍ଡ।
ଏନ୍ତୁଳି ଶାଳ, ସୀତାଙ୍କ ଏନ୍ତୁଳି ଶାଳ। ଏଠି ମାଙ୍କଡ଼ଙ୍କ ଆତଙ୍କ ପ୍ରବଳ। ମାଙ୍କଡ଼ ସମ୍ମାନର ସହିତ ହାତରୁ ନେଇ ପଳଉଛି। ମାଙ୍କଡ଼ ପଚାରିକି ବି ନଉନି, ଆରାମସେ ନେଇ ପଳଉଛି, କିଛି ନାହିଁ। ତାପରେ ଏ ଦେଖନ୍ତୁ କେମିତିଆ। ତ ଏ ଦେଖନ୍ତୁ ଲେଖା ହେଇଛି ଏଇଠି ସେ ତାଙ୍କ ଏନ୍ତୁଳି ଶାଳ। ପୁରା ପୁରା ସୁନ୍ଦର, ପୁରା ଶାନ୍ତ ପରିବେଶ। ଏତେ ଉଞ୍ଚା ଅଛି ସାରିଲା ପରେ ଯଦି ଏଇଭଳିଆ ଦୋଳି ମିଳିବ ତାହେଲେ ଜୀବନ କଣ?
ଆମର କାଳିଆ ବୁଆ ଦୋଳି ଖେଳୁଛି।
ତମେ ଏମିତି କରନି, ତମେ ବ୍ଲଗଟା ଖରାପ କରୁଛ ମୋର ଭାଇ।
ଓହୋ, ହଉ, ସେ ଚାଲିଛି, କାଟିଦେବୁ ଆଉ।
ହଉ, ଠିକ ଅଛି। ତ ଏତେ ଉଞ୍ଚା ଆସିସାରିଲା ପରେ ଯଦି ଏମିତି ଦୋଳି ମିଳିବ, ଭାଗ୍ୟର କଥା, ବଟ୍ ଦୋଳି ନ ଛିଡ଼ିବା ଦରକାର।
କାଳିଆ ଆମର ଦୋଳି ଖେଳୁଛି।
ଦୋଳି ଖେଳ।
ଚିକାଳିଆ।
ଯିବା ସେପଟେ, ଦେଖିଲ କ୍ୟାମେରାମ୍ୟାନ୍, ଆମେ ଏବେ ତା ଉପରକୁ ଯିବୁ।
ସୀତାକୁଣ୍ଡ ଯାଉଛୁ।
ଗଲେ ଜଣା ପଡ଼ିବ। ତ ଆମେ ସୀତାଙ୍କ ଏନ୍ତୁଳିଶାଳ ଆଡ଼ିକି ଅଗ୍ରସର କରୁଛୁ। ଏଇ ଏରିଆଟା ପୁରା ଯେମିତି ନା ପୁରା ଜଙ୍ଗଲ, ପୁରା କ୍ରାଉଡ, ପୁରା ଜଙ୍ଗଲ ପୁରା ଠିକ୍ ଅଛି ପୁରା ଏରିଆଟା। ଆମେ ପୁରା ଭିତରେ ଭିତରେ ପୁରା ଚାଲି ବି ହଉନି।
ଏଇଠି ଦେଖ, କୁନି ଝିଅ ଜଣେ ଯାଉଛନ୍ତି। କୁନି।
ପୁରା ଜଙ୍ଗଲ ଭିତରେ ପୁରା ରାସ୍ତା, ଆଡଭେଞ୍ଚର ବାଲା ଫିଲ୍।
ଆପଣ ଭିଡ଼ିଓ କରି କରି ଯାଆନ୍ତୁ।
ଏଇଠି ସମସ୍ତେ ଆସୁଛନ୍ତି ଫେରିକି।
ଭାଇନା, କେତେ ବାଟ ରହିଲା? ଅଧା ବାଟ ହେଇନି ଏ ସମସ୍ତେ କାହିଁ କଷ୍ଟ ଦଉଛନ୍ତି କହି କହିକି?
ଭାଇ।
ଠିକ ଅଛି। ମାନେ ଆହୁରି ବାଟ ଅଛି ବୋଲି ଲୋକମାନଙ୍କ କହିବା କଥା, ଯାହାକୁ ପଚାରୁଛୁ ଆହୁରି ଅଛି, ଯାହାକୁ ପଚାରୁଛୁ ଆହୁରି ଅଛି, କିନ୍ତୁ କେତେ ଅଛି ନିଜେ ଗଲେ ଜଣାପଡ଼ିବ।
କିଏ କହିଲା 5ରେ 5।
ସିଏ କହିଲା 5 ମିନିଟ୍ ଲାଗିବ, କିଏ କହୁଛି 15 ମିନିଟ୍ ଲାଗିବ, କିଏ କହିଲା ଆହୁରି ଅଛି। ଟିକେ ଝୁଲିବି। ଭାଇ, ତମେ ଯୋଉ ଝୁଲା ଝୁଲୁଛ, ଯଦି ଛିଡ଼ିଲା ତାହେଲେ ତମେ ନାଇଁ ତଳକୁ ପୁଣି ଉପରକୁ, କିନ୍ତୁ ମୁଁ ଟିକେ ଝୁଲିବି।
ସୀତା ଝୁଲୁଥିଲେ, ସେଥି ଯୋଗୁଁ ମୁଁ ବି ଝୁଲୁଛି।
ଏବେ ତୁ ଯା ଉଠେ।
ଏଇଟା ପବନ ଖାଇବୁ ଟିକେ ଉଠିକି।
ମୋ ପାଟି ତ ଛିଡ଼ିଯିବ, ଗାଣ୍ଡିରେ ଖୁଣ୍ଟା ପଶିଯିବ।
ପବନ କାହିଁକି ଆଜି ଚଗଲା ହୁଏ ବାଉଁଶ ଭିତରେ କିଏ ମାଣି।
ପାହାଡ଼ ତଳେ ଘାଇ।
କିଏ ବଚାଅ ରେ।
ଏ ପକେଇଦେ ଭାଇ, ଅନ୍ଧାର ଜଙ୍ଗଲ ଭିତରେ କେହି ଦେଖିବେନି। ମାରିଦେଲେ ଲୋକଟୁ, ମାରିଦେଲେ ଲୋକଟୁ। ଆକୁ କହନ୍ତି ପ୍ଲେସ୍, ଆକୁ କହନ୍ତି ଆଡ଼ଭେଞ୍ଚର, ଆକୁ କହନ୍ତି ଷ୍ଟ୍ରଗଲ୍। ବାহ, ପୁରା ଅଲଗା ଟାଇପ୍ର। ମାନେ ଆମେ କପିଳାସ ଯେତିକି କଷ୍ଟ ହଉନି ବୋଧେ ଏଇଟା ଚଢ଼ିଲା ବେଳକୁ ସେତିକି କଷ୍ଟ ହଉଛି।
ବିଲକୁଲ ନାହିଁ, ଏଇଟା ମିଛ କଥା କହୁଛି। ଏଇଟା ଟିକେ ସହଜ ଲାଗୁଛି।
ଟିକେଟ୍ ଦେଖୁଛି, ତିନିଟା ଟିକେଟ୍ ଆମେ ଆଣିଥିଲୁ ବୋଲି ଖର୍ଚ୍ଚ କରିଥିଲୁ।
ମୁଁ ଗୋଟିଏ ଆଣିଥିଲି।
ତ ଭାଇ, ପୁରା ଅଲଗା ଟାଇପ୍ର ରାସ୍ତା ଇଏ ଯାଉଛ।
ଆସିବେ, ବିଲକୁଲ ବି ଆସିବେନି।
ତ ଫାଇନାଲି ଏତେ ଷ୍ଟ୍ରଗଲ୍ ପରେ, ଏତେ ପାହାଡ଼, ଏତେ ଜଙ୍ଗଲ ଭିତରେ ପଶିସାରିଲା ପରେ ଆମେ ଏନ୍ତୁଳିଶାଳରେ ପହଞ୍ଚୁ। ସୀତା ମାଙ୍କ ଏନ୍ତୁଳିଶାଳ ଯେଉଁଟା କୁହାଯାଏ, ତ ସେଇ ଜାଗାରେ ଆମେ ଫାଇନାଲି ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଦେଖନ୍ତୁ, ନିଆଁ ଲାଗିଛି ଏଇଠି। ସେଇ ଜାଗାରେ ପହଞ୍ଚି ଯାଇଛୁ। ଏଇଭଳିଆ ପ୍ଲେସ୍ଟା। ତ ଆମେ ଯାଇଥିଲୁ ଯେତେବେଳେ, ଏଇନେ ଜଷ୍ଟ ଦେଖିକି ଆସିଲୁ ସୀତାଙ୍କ ଏନ୍ତୁଳିଶାଳ। ତ ଏନ୍ତୁଳିଶାଳ ଭିତରକୁ ଆକ୍ଚୁଆଲି କ୍ୟାମେରାଟା ଆଲାଉଡ଼ ନୁହଁ, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ସେ ଯେଉଁ ସେଠି ପୂଜା କରୁଥିଲେ, ପୂଜାରୀ ଯିଏ ଥିଲେ, ସେ ଆମକୁ କହୁଥିଲେ ସେଇ ବିଷୟରେ କି ଯେଉଁ ସେଇଠି ସୀତା ମାଙ୍କର କୁଲା, ଛାଞ୍ଚୁଣି ଆଉ ତାଙ୍କର ଯେଉଁ ପାଦ ଚିହ୍ନ, ରାମଙ୍କ ପାଦ ଚିହ୍ନ ସବୁ ସେଇ ଜାଗାରେ ଅଛି। ତ ସେଇଟା ଆମକୁ ଦେଖେଇଲେ, ବହୁତ ଭଲସେ ଆମକୁ ବୁଝେଇଲେ କି ହଁ, ଏଇଠି ଲବକୁଶଙ୍କ ଜନ୍ମ ହେଇଥିଲା, ତ ସେଇଟା ସେଇଥିପାଇଁ ସୀତାଙ୍କର ଏନ୍ତୁଳିଶାଳ ସେଇଟା। ତ ଆମକୁ ଭଲସେ ଟୀକା ଲଗେଇଦେଲେ ଆଉ ଆମକୁ ବିଭୂତି ଦେଲେ, ଯେଉଁଟା ଘର ଆଗରେ ରଖିଲେ ଘର ମଙ୍ଗଳ ହେବା ପାଇଁ ଆମକୁ ଟିକେ ବିଭୂତି ଦେଇଛନ୍ତି। ଆଉ ଏବେ ଆମେ ଦେବସଭା ପାଖରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖାଉଛି। ଇଏ ଦେଖନ୍ତୁ ଭ୍ୟୁ, ପୁରା ପାହାଡ଼। ଦିନ ଆସିକି 3ଟା 3:30 ବାଜିଲାଣି, କିନ୍ତୁ କୁହୁଡ଼ି ତଳେ ଯିବାକୁ ନାହିଁ, ପାହାଡ଼ ନା। ତ ଭ୍ୟୁ ବହୁତ ବଢ଼ିଆ ଅଛି। ବାସ୍ ଫଟୋ ସୁଟ୍ କରିବୁ ଆଉ ବାହାରିବୁ ପୁରୀ ପାଇଁ। ଫାଇନାଲି ବୁଲି ବୁଲି ପଳେଇ ଆଇଛୁ ଏତେ ବାଟ। ଆଉ ପଛର ଭ୍ୟୁ ତ କୋଉଭଳିଆ ଦେଖିଲେ, ମୋ ଲାଇଫ୍ରେ ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଏଇ ଟାଇପ୍ର ଭ୍ୟୁ ଦେଖିଲି। ଏତେ ମୋତେ ଭଲ ଲାଗିଲା, ଏତେ ମୋତେ ସୁନ୍ଦର ଲାଗିଲା ନା, ଆପଣ ବି ଏନ୍ଜୟ କରନ୍ତୁ।
ତମେ ଯୋଉ କହୁଥିଲ ଛୋଡ଼ି ଫଟୋ ଆସିବ।
ଏତେ ଉଞ୍ଚାରେ ଦୋଳି ଖେଳିବାର ଯୋଉ ମଜା ଆଉ ଗୋଟେ ମମି ମିଳିବ କୋଉଠି?
ଯିବା କଥା ଚାଲ ନହେଲେ।
ଖତରନାକ ରାସ୍ତା ପାହାଡ଼ ଭିତରେ। ତ ସେଇଠି ବାଲ୍ମୀକି ଋଷି କ'ଣ ଲେଖା ହେଇଥିଲା, ଆମେ ଜାଣିନୁ ସେ ବିଷୟରେ। ଏ ବାବାରେ, ଦେଖ ବାଲ୍ମୀକି ଋଷିଙ୍କ ଏଇଟା ଋଷିଙ୍କ ଇଏ ଜାଗାଟା ଦେଖନ୍ତୁ କୋଉଭଳିଆ ହେଇଛି। ତ ଏଇଭଳିଆ ସବୁ ପାହାଡ଼ ଭିତରେ ଏସବୁ ଇଟାଟା ସବୁ ସଜେଇକି ଯାଇକି ବୁଝିଛନ୍ତି। ଯେଉଁମାନେ ମାନସିକ କରନ୍ତି, ସେମାନେ ଏମିତି ଇଟା ସଜେଇ ଯାଆନ୍ତି। ମୁଁ ଯାହା ଶୁଣିବାକୁ ପାଇଲି ସେୟା କହୁଛି। ଆଉ ଦେଖନ୍ତୁ କୋଉଭଳିଆ ଜଙ୍ଗଲ, ମାନେ ପୁରା ଓହୋ ହୋ। ଫାଇନାଲି ଆମେ ଦେବ ସଭା ଏଠି ପହଞ୍ଚିଗଲୁ। ଏଠି ବହୁତ ଷ୍ଟ୍ରଗଲ୍ ଭାଇ, ବହୁତ ଷ୍ଟ୍ରଗଲ୍। କଣ୍ଟିନ୍ୟୁସଲି ଆମେ ଗୋଟେରୁ ଚାଲି ଚାଲି ଏଇଟା ଆଣି ଦେଖନ୍ତୁ ଦେବସଭା। ଦେଖନ୍ତୁ ଭାଲୁ ଗୋଟେ କଳା ଭାଲୁଟେ ଏଇଠି।
ପାଟି କରନି, ପାଟି କରନି, ଶୋଇଛି, ମାଗେ ଉଠିଲେ ଖରାପ ହବ। ନାହାନ୍ତି ରେ, ପଳାନ୍ତି।
ଏଇଠି ଦେଖନ୍ତୁ।
ଏଠି କ'ଣ ପରିସ୍ଥିତି, ମାନେ ଏତେ ଷ୍ଟ୍ରଗଲ୍, ଆମେ ଦିନ ରାତି ଅନ୍ଧାର ହେଇଗଲା ଆମର ଏତେ ଉପରେ ଚଢ଼ି ଚଢ଼ି। ତ ଏ ପିଲାମାନେ ଆସିକି ଏଠି କ'ଣ କରୁଛନ୍ତି? ଗଛର ପରିସ୍ଥିତି କ'ଣ କରୁଛନ୍ତି? ପ୍ଲି ପି ଭି ସେ ପୁରା ଉପରେ ରଖିଦେଇଛି। ବାহ, ମାନିଗଲେ ଭାଇ।
ମୋ ଭିଡ଼ିଓ ଆଜ୍ଞା। ମାନସିକ ଦେବସଭା ମାନେ ଯେ କ'ଣ ଏଇଟା?
ଦେବସଭା, ଠାକୁରଙ୍କ ସଭା କରିଥିଲେ, ମିଟିଂ କରିଥିଲେ ଜାଗାରେ ବସିକି।
ଏଇଠି ବସେଇ।
ସେ ଜାଗାଟା ବୋଇଲେ ଏଇଗୁଟା ତ।
ଏ ଟୋଟାଲ ଏରିଆଟା ଯେଉଁଟାକୁ ଆମେ ଦେବସଭା କହୁଛୁ।
ମାନେ ଆମର
ଯେମିତି ଆମେ, ହଁ, ଯେମିତି ସଭାପତି ସଭା, ସେଇଥିପାଇଁ ଭଗବାନ ଏଇଠି ଆସିକି ସଭା କରିଥିଲେ, ତ ସେଇଥିପାଇଁ ଏଇଟାକୁ ଦେବସଭା କହନ୍ତି ପୁରା। ବାପରେ!
ମାନେ ଭଲ ପାଇବେ, ଏତେ ଆଗକୁ ପଳେଇଛି, ଏଠିକି ପ୍ୟାଣ୍ଟ ଖୋଲିକି ପଳେଇଛି।
ମାନସିକ ପାଇଁ ଏମିତି ଫୋପାଡ଼ି।
ମାନସିକ ପାଇଁ ହେଲେ ସବୁ ଖାଇଯିବ। ଦେଖନ୍ତୁ ଏ ଗଛ ଫଛର ଅବସ୍ଥା କ'ଣ ହେଇଛି ଯାହା, ଆଉ ପାହାଡ଼ଟା କେତେ ଗଭୀରରେ ବାବା।
ଆମ ଟାଇଟେଲ ଭଲ।
ବାବାରେ!
ଜାଣିଛି।
ଭାଇ, ଭାଇ ନାହିଁ ଇଏ ଭାଇ, ଏକ ଲାଇକ୍ ଭାଇ के लिए, ଭାଇ ପାଇଁ ଗୋଟେ ଲାଇକ୍, ଗୋଟେ ଲାଇକ୍ କରିଦେ ଭାଇ। ଭାଇ କେତେ ଷ୍ଟ୍ରଗଲ୍ କରିକି ଡେଇଁଛନ୍ତି, ଆଉ ଯଦି ଆଗକୁ ଡେଇଁବେ ଆଉ ରହିବେନି।
ଭାଇ, ସେପଟକୁ ଡେଇଁଲେ ଠିକ ଅଛି, ଏପଟକୁ ଅଛି, ଏପଟକୁ ଡେଇଁଲେ ମୋ ଆଧାର କାର୍ଡ ନାଁ କଟିଯିବ।
ଆଧାର କାର୍ଡ ପୁରା ପୁରା ଆମ ଦୁନିଆରୁ ନାଁଟା କଟିଯିବ, ଆଉ ରହିବନି।
ଶେଷକୁ ମତେ ବି ନବାକୁ ବି କେହି ଆସିବେନି।
ନାଇଁ, ଶଳା ଏଇ ଭିତରୁ କିଏ ଆସିବ? ବାପରେ, ଚାଲ ଯିବା, ବହୁତ ଲେଟ୍ ହେଲାଣି। ଇଏ ଆମର କ'ଣ ବସି ପଡ଼ିଲେଣି, ଆମର ଏଇଠି ସଭା କରିବା ବୋଧେ। ମୁଁ ବାସ୍ ରାସ୍ତା ଦେଖାଗଲା ଛୋଟଟେ, ଆମେ ଛାଡ଼ି ଦେଇଛୁ, ମାନେ କେହି ବି ମୋତେ ଲାଗୁଛି ଜାଣିପାରିନଥିବେ ନା ଏ ଜାଗାଟା, ରାସ୍ତାଟା ଜଣା ହିଁ ପଡ଼ୁନି ଜମା।
ଆମେ ଏଟା ଛାଡ଼ି ଦେଇଥିଲୁ।
ତ ମୁଁ ହଠାତ୍ କିନା ମୋ ନଜର ପଡ଼ିଲା ତ ମା ଭାଇ, ଭାଇ କ'ଣ ଜାଗା ଭାଇ!
ଆରେ, ଆହୁରି ଉପରକୁ ବାଟ ଅଛି।
ବାପରେ, ଏ ମା, କି ଜାଗାରେ!
ରାମ ଅଛନ୍ତି।
ଜୟ ଶ୍ରୀରାମ।
ଜୟ
କି ଜାଗା ଭାଇ, ଏଇଟା ଏକ୍ସପେକ୍ଟେସନ୍ ବାହାରେ ଭାଇ। ଏ ରାସ୍ତା ମୁଁ ଦେଖି ବି ନଥିଲି। ବାସ୍।
ଆଉ ଗୋଟେ ଉପରକୁ କଣ ଯାଇଛି?
ଗୋଟେ ଉପରକୁ ରାସ୍ତା ଅଛି ବି ଦେଖି। ହଁ।
ହେଲା କି ରାତିରେ ଖାଇବା ସାମାନ ଫାମାନ ଯାହା ସବୁ ନେଇ ଆସିବ। ହେଲା, ଚାର୍ଜିଂ ବଲ୍ ଫଲ୍ ନେଇ ଆସିବ, ଯୋଉ ଗ୍ୟାସ୍ ଲାଇଟ୍ ଯୋଉ ସବୁ ନେଇ ଆସିବ। ଆମର ଯୋଉ କ୍ୟାମ୍ପିଂ ଯୋଉ ପକାନ୍ତିନି କି, ସେ ପକେଇକି ରାତିରେ ରହିବ ଏଇଠି।
ଏଇଠି ନାଇଁ? ହଁ।
ଅଲଗା ପ୍ରକାର।
ନାଇଁ, ଅଲଗା ପ୍ରକାର ତ ଲାଗିବ, କିନ୍ତୁ ରିସ୍କ।
କିନ୍ତୁ ଅଧିକା ପିଲା ଦରକାର ମାନେ 7-8 ଜଣ ଦରକାର।
ପିଲା ଅଧିକା ତମେ 2-3 ଜଣ ଆସିଥିବ ଭାଇ, ବିଲୁଆ ନେଇ ପଳେଇବ ତମର ଖାଇବା। ତମେ ରୋଷେଇ କରୁଥିବ, ବିଲୁଆ ନେଇ ପଳେଇବ। ତ ଆମେ ଦେବସଭା ବୁଲିଲୁ, ଆମେ କପିଳାସ ଦେଖିଲୁ, ଆମେ ସୀତାଙ୍କ ଏନ୍ତୁଳିଶାଳ ବି ବୁଲିଲୁ। ଟୋଟାଲ କପିଳାସ ପାହାଡ଼ ଯେତିକି ବି ବୁଲିବାର ଥିଲା, ଯେତିକି ଆମ ଦ୍ୱାରା ସମ୍ଭବ ହେଲା।
ତଳେ ହଉଛି ମୂର୍ତ୍ତି ଠାକୁରଙ୍କର ନା?
ହଁ, ଆମେ ଯେତିକି ବି ହେଲା ଆମ ଦ୍ୱାରା ସମ୍ଭବ, ଆମେ ସେତିକି ବୁଲି ପାରିଛୁ।
ତ ବୁଲି ସାରିଲେ ଆଉ ସମ୍ଭବ କଣ?
ସମ୍ଭବ, ବଟ୍ ପାହାଡ଼ ଭିତରେ ବି ଆଉ କିଛି ରହସ୍ୟ ଥାଇପାରେ।
ନିହାତି।
ନିହାତି ଥାଇପାରେ, ବଟ୍ ସେଇଟା ହେଲେ ଆମେ ଏତେ ବଡ଼ ବିଶେଷଜ୍ଞ ନୁହଁ ଯେ ଆମେ ପାହାଡ଼ ଭିତରେ ଯାଇକି ଆମେ ଖୋଜିବୁ କି କ'ଣ ଆଉ ଅଛି। ତ ଏମିତି ନାହିଁ, ଯେତିକି ଆମେ ଯାଇପାରୁଛୁ, ଯେତିକି ଟୁରିଷ୍ଟ ମାନେ ଯାଇପାରନ୍ତି, ଆମେ ସେତିକି ଜାଗା ବୁଲିଲୁ, ସବୁକିଛି ଦେଖିଲୁ। ଏବେ ଫାଇନାଲି ଆମେ ଘରକୁ ଯାଉଛୁ। ପାଖାପାଖି ସମୟ ଆମର 4ଟା ବାଜିବ 15 ମିନିଟ୍। ତ ଏବେ ତଳକୁ ଯିବାକୁ ଷ୍ଟାର୍ଟ କରୁଛୁ। ସହଜ ତ ବହୁ କଷ୍ଟରେ ତ ଉପରକୁ ଆସିଲେ, ତଳକୁ ଯିବାକୁ ଟିକେ ଶାନ୍ତି ତ ଲାଗୁଛି।
ରହ ଟିକେ, ରହ ରହ ରହ।
କିନ୍ତୁ କେତେବେଳେ ପହଞ୍ଚିବା, ପୁଣି ଘରକୁ ବି ଯିବାର ଅଛି, ପୁରୀ ବି ଯିବାର ଅଛି। ତ ଦେଖିବା କେତେ ସମୟ ଲାଗୁଛି। ହଁ, ଯାଉନ। ତ ଦେଖିବା, ଚାଲନ୍ତୁ ବ୍ଲଗ୍ରେ। ମୁଁ ତଳକୁ ଯାଇକି ଆପଣଙ୍କ ସହିତ କଥା ହେଉଛି, କାହିଁକିନା ମୋର ପେସେନ୍ସ ନାହିଁ କ୍ୟାମେରା ଧରିକି ଆଉ କହିବାର। ତ ଆମର ସବୁକିଛି ପୁରା କ'ଣ କହିବି, ସବୁକିଛି ଆମର ବୁଲାବୁଲି ହେଇକି ପୁରା କାମ ସରିଯାଇଛି। ଆମେ ଏବେ ଟ୍ରେନ୍ରେ ବସୁଛୁ, ଆମେ ପୁରୀ ଫେରୁଛୁ। ଆମେ ତ ଖାଇବାକୁ କିଛି ମିଳିଲାନି, ଆମେ ଯାହା ହେଲେ ଗୋଟେ ଖାଇଦେଲୁ। ଆଉ ମୁଁ ତ ଆପଣଙ୍କୁ ଦେଖେଇ ପାରିଲିନି ଏଥିପାଇଁ, ଫେରିଲା ବେଳେ ମୋ ଫୋନ୍ରେ ଚାର୍ଜ ନଥିଲା, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସେଇଥିପାଇଁ ମୁଁ ଆପଣ ଆଉ ଭିଡ଼ିଓ କରିପାରିଲିନି କି ମୁଁ ଆଉ ଆପଣଙ୍କୁ ଜଣେଇ ପାରିଲିନି କି କେମିତି ଆସିଲୁ କ'ଣ। ତ ଆମେ ମୁଁ କହିଦେଉଛି କ'ଣ ହେଲା। ଆମେ ତଳକୁ ଆସିଲୁ, ତଳକୁ ଆସିଲା ପରେ ଆମକୁ କିଛି ମିଳିଲା, ଆମେ ଚାଲି ଚାଲି ଯାଉଥିଲୁ। ତ ଫାଇନାଲି ଗୋଟେ ଅଟୋ ମିଳିଲା, ଆଉ ସେ ଅଟୋରେ ବସିକି ଆମେ ପଳେଇ ଆସିଲୁ ଷ୍ଟେସନ୍ ପର୍ଯ୍ୟନ୍ତ। ଆଉ ଷ୍ଟେସନ୍ରୁ ଡାଇରେକ୍ଟ ପୁରୀର ଟିକେଟ୍ କାଟିକି ଆମେ ଏବେ ପୁରୀ ଯାଉଛୁ। ତ ପୁରୀ ପହଞ୍ଚିକି ଆପଣ ଦେଖନ୍ତୁ। ସମୟ ଆସିକି ଆମେ 6ଟାରେ ବସିଲୁ, ସମୟ ଆସିକି ରାତ୍ରି 12:30 ହେଲାଣି। ଆମେ ଫାଇନାଲି ପୁରୀ ଷ୍ଟେସନରେ ପହଞ୍ଚିଗଲୁ।
ୟୁହୁ, କେମିତି ଲାଗୁଛି ଅନା ଭାଇ, କହ, କେମିତି ଲାଗୁଛି?
ଆନନ୍ଦ।
ବାପ, ତମକୁ କେମିତି ଲାଗୁଛି? ତ ଶୋଇକି ଉଠିକି ଆଇଲା, ଆଉ କଣ ଲାଗିବ? କାରଣ ଆମେ ଫାଇନାଲି ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖିଆ, ଟିଟି ତ ଅନେଇକି ବଇଛୁ ଆଉ ଟିକେଟ୍ ନ ବୋଲି। ଆଉ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ପୁରା ଧାଁସୁ କରିଦେବେ। ଆମେ ଯେଉଁ ଏତେ ଷ୍ଟ୍ରଗଲ୍ କରିଛୁ, ପୁରା ଫୋନ୍ ଚାର୍ଜ ସରିଯାଉଛି, ଗୋଡ଼ରୁ ପ୍ରାୟ ଝୋଳ ବାହାରି ଯାଉଛି, ତେବେ ବି ଆମେ ଚଢ଼ିଛୁ, ପୁରା ଦେବସଭା ବୁଲୁଛୁ, ସବୁ କିଛି ବୁଲୁଛୁ। ତ ଦବେଇକିରି ଲାଇକ୍ ସେୟାର କରିଦିଅ। କ'ଣ କହୁଛୁ? କହିବୁ ନା, ଏମିତି ନ କଲେ ଲାଇକ୍ ସେୟାର କରିବିନି।
ଦବେଇକି ଲାଇକ୍।
ଦବେଇକି ଲାଇକ୍ ସେୟାର କରିଦିଅ। ରହିଲୁ, ଜୟ ଜଗନ୍ନାଥ।